ଅଯୋଧ୍ୟାସ୍ଥିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବା ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। କମଲନାଥ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ପିସିସି ସଭାପତି, ସେଠାରେ ଏହାକୁ ସମାଲୋଚନା କରିଛନ୍ତି। ରାମ ମନ୍ଦିର ଭାରତୀୟ ଜନତା ପାର୍ଟିର ନୁହେଁ ବୋଲି ସେ ସିଧାସଳଖ କହିଛନ୍ତି ଏବଂ ଅନ୍ୟ କିଛି କଂଗ୍ରେସ ନେତା ମଧ୍ୟ ଏହାକୁ ନେଇ ସମାଲୋଚନା କରିଛନ୍ତି। ଠିକ୍ ଏହି ସମୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାକୁ ନେଇ କଂଗ୍ରେସକୁ କାଉଣ୍ଟର କରିଛନ୍ତି, ସିଧାସଳଖ ସମାଲୋଚନା କରିଛନ୍ତି ଆଉ କଟାକ୍ଷ ବି କରିଛନ୍ତି।
ଆସନ୍ତାବର୍ଷ ଜାନୁୟାରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। କିନ୍ତୁ ଏହାକୁ ନେଇ ଏବେଠୁ ରାଜନୈତିକ ଲଢ଼େଇ ଜୋର ଧରିଲାଣି। ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠା କରି ଦେଶ ସାରା ବିଜେପି ନିଜ ସପକ୍ଷରେ ଏକ ବଡ଼ ବାତାବରଣ ପ୍ରସ୍ତୁତ କରିବାକୁ ଚାହୁଁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ରାଜନୀତି ଜୋର ଧରିଥିବା ବେଳେ ରାମ ମନ୍ଦିର ଉଦ୍ଘାଟନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗଦାନକୁ ନେଇ ରାଜନୀତି ଆହୁରି ତୀବ୍ର ହୋଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ ହୋଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପିକୁ ଘେରିଛି। ମଧ୍ୟପ୍ରଦେଶ ପିସିସି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଅଯୋଧ୍ୟା ରାମ ମନ୍ଦିର ଭାରତୀୟ ଜନତା ପାର୍ଟିର କି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କହିବା ପରେ କମଲନାଥ ଏଭଳି କହିଛନ୍ତି। ମଧ୍ୟପ୍ରଦେଶର ଛିଣ୍ଡୱାରା, ଯେଉଁଠୁ କମଲନାଥ ଲଢ଼ିବେ, ସେଠାରେ ହିଁ ସେ ଏ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଛନ୍ତି। ରାମ ମନ୍ଦିର ଦେଶର ସବୁ ଲୋକଙ୍କର ଓ ସନାତନ ଧର୍ମର ସବୁଠୁ ବଡ଼ ପ୍ରତୀକ ବୋଲି ସେ କହିଛନ୍ତି। ଶେଷରେ ରାମ ମନ୍ଦିର ତିଆରି ହୋଇଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଏପରିକି କମଲନାଥ ଛିଣ୍ଡୱାରାର ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କମଲନାଥଙ୍କ ଏହି ମନ୍ତବ୍ୟ ପରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାକୁ କଟାକ୍ଷ କରିଛନ୍ତି। ମଧ୍ୟପ୍ରଦେଶରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ବିଜେପି ପକ୍ଷକୁ କିଭଳି ଅଧିକ ଭୋଟ ନଯାଉ, ସେଥିପାଇଁ କମଲନାଥ ବହୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ବିଭିନ୍ନ ସଭାମଞ୍ଚରେ କମଲନାଥ ହନୁମାନଙ୍କ ଗଦା ଧରିବା ଦେଖିବାକୁ ମିଳୁଛି। ଏପରିକି ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ କଂଗ୍ରେସ ବହୁ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଛି। ନନ୍ଦିନୀ ଗାଈଧନ ଯୋଜନାରେ ଗୋଶାଳାରୁ ଗାଈ ଗୋବର 2 ଟଙ୍କାରେ କିଣିବାଠୁ ଆରମ୍ଭ କରି ରାମ ବନପଥ ଗମନର ବିକାଶ ପାଇଁ ବ୍ୟବସ୍ଥା, ହିନ୍ଦୁ ପୂଜକମାନଙ୍କ ପାଉଣା ବୃଦ୍ଧି ଆଦି ବହୁ ଘୋଷଣା କଂଗ୍ରେସ ପକ୍ଷରୁ କରାଯାଇଛି। ଏପରିକି ଏମ୍ପିରେ ସରକାର ଗଢ଼ିଲେ ଶ୍ରୀଲଙ୍କାରେ ସୀତାମାତା ମନ୍ଦିର ଗଢ଼ିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ ବୋଲି କୁହାଯାଇଛି। ତେଣୁ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ କିଭଳି ବିଜେପି ପକ୍ଷକୁ ଅଧିକ ଭୋଟ ନଯାଉ, ସେଥିପାଇଁ କଂଗ୍ରେସ ସବୁ ଉଦ୍ୟମ କରୁଛି। କିନ୍ତୁ ରାମ ମନ୍ଦିର ଉଦ୍ଘାଟନ ପୂର୍ବରୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପଡ଼ୁଥିବା ବେଳେ ଏହାର ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ପ୍ରସ୍ତୁତ ହେଉଥିବା ମାହୋଲକୁ ପ୍ରତିହତ କରିବାକୁ କଂଗ୍ରେସ ଲାଗି ପଡ଼ିଥିବା ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ହିନ୍ଦୁତ୍ୱ ପ୍ରସଙ୍ଗ ଯେଭଳି କଂଗ୍ରେସର ଖେଳ ନ ବିଗାଡ଼ିବ, ସେଥିପାଇଁ କମଲନାଥ ସତର୍କତାମୂଳକ ପଦକ୍ଷେପ ନେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।